ଜୁହାର, ମୁଇଁ ସୁଜିତ କୁମାର ଗଡ଼ତିଆ, ବିଏନ୍ ନ୍ୟୁଜ୍, ବରପାଲି। ଆଜି 25/6ରେ ବରପାଲି ତହସିଲ ଛକରେ ଦୁର୍ଗା ମଣ୍ଡପ ଜାଗାରେ ରକ୍ତଦାନ, ଭ୍ରାମ୍ୟମାଣ ରକ୍ତଦାନ ସେବା ସଂସ୍ଥା ତରଫରୁ ଏବଂ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଯୁବକ ଭାଇମାନେ ରକ୍ତଦାନ ଉପରେ କାର୍ଯ୍ୟକ୍ରମ ନେଇଛନ୍। ଆଜି 30 ୟୁନିଟ୍ ବ୍ଲଡ଼ ନେବାର କାର୍ଯ୍ୟକ୍ରମ ଆଜି ଟାର୍ଗେଟ୍ ରଖିଛନ୍। ଆସୁନ୍, ତାକର ବାବଦରେ ସବିଶେଷ ଜାନ୍ମା। ଆଜି ରକ୍ତଦାନ କାର୍ଯ୍ୟକ୍ରମ ସଂସ୍ଥାର ମୁଖ୍ୟ ଅତିଥି ଭାବେ ବରପାଲି ତହସିଲଦାର ବରପାଲି ଆଜ୍ଞା ଯୋଗଦାନ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ନରେନ୍ଦ୍ର ହୋତା ଆଜ୍ଞା ଯୋଗଦାନ ଦେଇଥିଲେ କାର୍ଯ୍ୟକ୍ରମରେ।
ଏସି ଏତେ ନାଇଁ ହେବାନି।
ନାଇଁ, ଡାଇରେକ୍ଟ ଘରରେ ଅଛି ତ।
ଓହୋ, ହେନ୍ତା।
ହଁ।
ହଁ।
ଗୋଟେ ଫ୍ଲୋର ଆଜ୍ଞା।
ଓ, ଗୋଟେ ଫ୍ଲୋର।
ଭାଇ, ଆପଣଙ୍କର ପରିଚୟ ଟିକେ ଦେବେ।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ।
ଭାଇ, ଆଜିର ଏ ରକ୍ତଦାନ କାର୍ଯ୍ୟକ୍ରମ ବାବଦରେ ଟିକେ କହୁନ୍।
ଦେଖୁନ୍, ଇହାଦେ ରକ୍ତାଭାବ ବହୁତ ଜିଲ୍ଲା ଆଉ ବହୁତ ହସ୍ପିଟାଲ ଦେଖାଦେଇଛି। ଯେନ୍ଟାକି ବୁର୍ଲା ରକ୍ତ ଭଣ୍ଡାର ହଉ କି ବରଗଡ଼ ରକ୍ତ ଭଣ୍ଡାର ହଉ କିମ୍ବା ପଶ୍ଚିମ ଓଡ଼ିଶା ଯେନ୍ 10ଟା ଜିଲ୍ଲା ରହୁଛେ, 10ଟା ଜିଲ୍ଲାର ଯେନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାନେ ରହୁଛେ, ସେନୁ ରକ୍ତର ଅଭାବ ଦେଖାଦେଉଛି। ତ ଇ କରୋନା ମହାମାରୀ ସମୟାଦି ଖାଲି ଲୋକର ସେବା କରବାର ସାଙ୍ଗେ ସାଙ୍ଗେ ଯେନ୍ ଯେନ୍ ଜାଗାରେ ରକ୍ତର ଦରକାର ପଡ଼ୁଛି, ଯେନ୍ ରୋଗୀ ଦୁଃଖୀମାନଙ୍କୁ ଦ୍ୱିପହରେ ହଉ, ରାତି ହଉ, ଯେତେବେଳେ ବି ଦରକାର ପଡ଼ୁଛି, ଆମେ କେନ୍ତା କିସମେ ତାଙ୍କର ପାଖରେ ରକ୍ତ ପହଞ୍ଚି ପାରବା, ସେଥିଲାଗି ଚେଷ୍ଟିତ ହଉଁ। ଆଜି ବରପାଲି ଯେନ୍ଟାକି ଆମେ କହେସୁଁ ଯେ ଯେନ୍ ମାଟି ଗଙ୍ଗାଧର ମେହେର ଜନ୍ମ ହେଇଥିଲେ, ସେ ଗୋଟେ ପବିତ୍ର ମାଟିରେ ଆଜି ରକ୍ତଦାନ ଶିବିର ଚାଲିଛେ। ଆଉ ତାଙ୍କର ଯେନ୍ ସେ କହିଥିଲେ ଯେ ମାନେ ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ। ଆମର ଲୋକର ସାଙ୍ଗେ ପ୍ରେମ କରବାର୍ ଲାଗି, ଆମର ଲୋକର ସାଙ୍ଗେ ଭାବ କରବାର୍ ଲାଗି, ଆମର ନିଜର ଲୋକ ଭାବିକରି ଆମେ ଆଗକେ ବଢ଼ବାର କଥା ଆଉ ଲୋକର ସେବା କରବାର କଥା, ସେ ଜିନିଷ ଆଜି ରକ୍ତଦାନ ଶିବିର ଆମେ ଅନୁଷ୍ଠିତ କରିଛୁ।
ଭାଇ, ଆପଣଙ୍କର ଏ ସଂଗଠନର ବାବଦରେ ଟିକେ କହିବେ?
ଦେଖୁନ୍, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ସବୁବେଲେ ପଶ୍ଚିମ ଓଡ଼ିଶା ଯେନ୍ କେନ୍ସି ଅସୁବିଧା ରହୁଛି, ତାକେ ସଲ୍ଭ କରବାର ଚେଷ୍ଟା କରୁଛେ। ଯେତେବେଳେ ଲୋକର ପ୍ରୋବ୍ଲେମ୍ ରହୁଛି, ତାକେ ସଲ୍ଭ କରବାର ଚେଷ୍ଟା କରୁଛେ। ନିଜର ଅଞ୍ଚଳର ବିକାଶ, ନିଜର ଲୋକର ବିକାଶ, ନିଜର ମାଟିର ବିକାଶ, କୋଶଲ ରାଇଜ ଲାଗି ଲଢ଼ି ଆସିଛେ ଆଉ ଆଗକେ ବି ଲଢ଼ବା। ଆଜି ଯେତେବେଳେ ରକ୍ତାଭାବ ଆମେ ଦେଖିଲୁ, ସେତେବେଳେ ଆଜି ଗୋଟେ ବ୍ଲକ ନୁହେଁ, ଆମେ ପ୍ରଥମ ପର୍ଯ୍ୟାୟରେ 30ଟା ବ୍ଲକକେ ଯାଇକରି ଆମେ ରକ୍ତ ସଂଗ୍ରହ କରୁଛୁ ଆଉ ଆମେ ଲୋକର ଜୀବନ କେମିତି ବଞ୍ଚିବା, ତାର ଲାଗି ସବୁବେଳେ ଚେଷ୍ଟିତ ଅଛୁ।
ଆଜି ବରପାଲିରେ କେତେ ୟୁନିଟ୍ ସଂଗ୍ରହ କରବାର ଲକ୍ଷ୍ୟ ରଖିଛନ୍ ଭାଇ?
30 ୟୁନିଟ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଇହାଦେ ଗାଇଡ଼ଲାଇନ୍ ଦେଇଛନ୍ ଯେ ଯେନ୍ଟା ବ୍ଲଡ୍ ଭ୍ୟାନ୍ ଆସୁଛେ, ମେଗା ବ୍ଲଡ୍ କ୍ୟାମ୍ପ କଲେ ଯେତେ ୟୁନିଟ୍ ହେଲେ ବି ଚଲୁଛି, କିନ୍ତୁ ବ୍ଲଡ୍ ଭ୍ୟାନ୍ ଆସିଲେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କରୋନା ଲାଗି 30 ୟୁନିଟ୍ ରକ୍ତ ସଂଗ୍ରହ ସେମାନେ କରାଯାଉଛି ଆଉ ଆମର ଏଇ 30 ୟୁନିଟ୍ ରକ୍ତ ସଂଗ୍ରହ ହେଇଯାଇଛି।
ଭାଇ, ଆଜି ବର୍ତ୍ତମାନର ଯୁବପିଢ଼ିକେ ଆପଣ କାଣା ସନ୍ଦେଶ ଦେବା ଲାଗି ଚାହୁଁଛନ୍?
ଦେଖୁନ୍, ମୁଇଁ ଗୋଟେ କଥା କହେମି ଯେ ଯୁବପିଢ଼ି ଖାଲି ମୋବାଇଲରେ ସୀମିତ ନାଇଁ ରହିକରି, ସୋସିଆଲ ମିଡ଼ିଆରେ ସୀମିତ ନାଇଁ ରହିକରି, ଟିକଟକ୍ରେ ସୀମିତ ନାଇଁ ରହିକରି, ପବଜିରେ ସୀମିତ ନାଇଁ ରହିକରି, କେନ୍ତା କିସମେ ସମାଜର ଉନ୍ନତି ହେବା, କେନ୍ତା କିସମେ ଆମେ ଆଉ ଦୁଇ ଜଣଙ୍କର ସେବା କରିପାରମା, ସେ ଜିନିଷଟା ଆମେ ଚିନ୍ତା କରବାର କଥା।
ମାନବିକତା ଉପରେ ଆପଣ କିଛି କହିବା ଲାଗି ଚାହୁଁଥିଲେ ଟିକେ କହିବେ।
ଦେଖୁନ୍, ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ ଆଉ ଯିଏ ଯାର ମାନବିକତା ନାଇନ, ତାକେ ପଶୁ ଗଣ୍ୟ ବୋଲି ଆମେ କହେସୁଁ। ଜୀବନ ଦୁନିଆରେ ଆମେ ବହୁତ ଜନ୍ମ ଭିତରୁ ମନୁଷ୍ୟ ଜୀବନ ସାରେ। ତ ଯେହେତୁ ମନୁଷ୍ୟ ଜନ୍ମ ଆମେ ପାଇଛୁ ଏତିକି ଜନ୍ମ ଭିତରୁ, ତ ସମାଜ ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି। ତ ନିଜର ମାନବିକତାର ପରିଚୟ ଦେଇକରି ଯଦି ଆମେ ଗୋଟେ ମନୁଷ୍ୟ ଯଦି ଆଉ ଜଣଙ୍କର ମନୁଷ୍ୟର କାମ ନାଇଁ ଆସବା, ତ ତାର ମନୁଷ୍ୟ ପନିଆକେ ଠିକ୍ ଯାଉ।
ଧନ୍ୟବାଦ।